ଆଜ୍ଞା, ମଣିଷର ଅନ୍ତିମ ଅବସ୍ଥା କେତେବେଳେ କେଉଁ ସମୟରେ ବି ଆସିପାରେ, ମଣିଷକୁ ଗ୍ରାସିପାରେ। ଅନ୍ତିମ ଅବସ୍ଥା ବେଳକୁ ଅନ୍ୟମାନେ ଲାଭର ହିସାବ କରନ୍ତି। ଏତିକି ବେଳକୁ ଲାଭ ବୋଲି ତମାମ ଜୀବନରେ ଜଣେ ଯାହା ସଞ୍ଚିଥାଏ, ସେତକକୁ ନେବା ପାଇଁ ଅନ୍ୟମାନେ ହିସାବ କରି ନେଇଥାନ୍ତି। ଆଉ ଚାଲିଗଲେ ଆତ୍ମସ୍ୱଜନ ଦୁଃଖ କରିବା ବଦଳରେ କ'ଣ ଲାଭ ହେବ ତାର ଆଗୁଆ ହିସାବ କିତାବ ତିଆରି କରିବାରେ ଲାଗି ପଡ଼ିଥାନ୍ତି। ଆଉ କିଛି ଭଲ କାମ କରିଥିଲେ ମରିଗଲା ପରେ ଜଣଙ୍କର ଜୀବନ ଉଦ୍ଦେଶ୍ୟଟା ସଫଳ ହେଲା କି ବିଫଳ ହେଲା, ତାର ହିସାବ ଖାତା ଅନ୍ୟମାନେ ଲେଉଟାନ୍ତି। ଚାଲିଗଲା ପରେ ଯେଉଁ ହିସାବ ଖାତା ଖୋଜି ବସନ୍ତି, ତାହା ହିଁ ବୋଧହୁଏ ଜୀବନର ପ୍ରକୃତ ମୂଲ୍ୟାୟନ। ଆଜ୍ଞା, ମଣିଷ ଜୀବନ ସାରା କେବଳ ଧନ ସମ୍ପତ୍ତି ଅର୍ଜନ କରିବାରେ ଲାଗିଥାଏ, କିନ୍ତୁ ଜୀବନର ଶେଷ ଅବସ୍ଥାରେ ଅନ୍ୟମାନେ ଯେ ତା ଧନ ହିସାବ କରିବାରେ ଲାଗି ପଡ଼ନ୍ତି, ସେ କଥା ସେ ଜାଣିଲେ ବି ତାର ଆଉ କିଛି କରିବାର ଶକ୍ତି ନଥାଏ। ଜୀବନର ଶେଷ ଅବସ୍ଥାରେ ବ୍ୟକ୍ତିର ସଫଳତାକୁ ଅନ୍ୟମାନେ ବାଣ୍ଟକୁଣ୍ଟ କରିବା ପାଇଁ ଲାଗି ପଡ଼ୁଥିବା ବେଳେ, ଯୌବନରେ ନିଜକୁ ସର୍ବଶକ୍ତିମାନ ଭାବୁଥିବା ବ୍ୟକ୍ତିଟି ମୃତ୍ୟୁ ଶଯ୍ୟାରେ କେବଳ ନିଜର ନିଶ୍ୱାସର ହିସାବ କରୁଥାଏ, ଆଉ କେତେ ନିଶ୍ୱାସ ନେଇପାରିବ ତାକୁ ହିଁ ଗଣୁଥାଏ। ଏ ପ୍ରକାରର ପରିସ୍ଥିତି ସେହି ଅସହାୟ ସମୟରେ ମନୁଷ୍ୟକୁ ବିବ୍ରତ କରିପକାଏ ଏବଂ ତାହାର ଆୟୁଷ ଆହୁରି ଶୀଘ୍ର ସରିଆସେ।